Friends, hi, happy Diwali ଆଉ ହାପି ଚିଲଡ୍ରେନ୍ସ ଡେ। ତ ଗୋଟେ ଦିନରେ ଆଜି ଦୁଇଟା ପଡ଼ୁଛି ଡେ। ଆଉ ଏବେ ଟାଇମ୍ କେତେ ହେଇଗଲାଣି? 5ଟା 5 ହେଇଗଲାଣି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଦୀପାବଳିକୁ ବହୁତ ହି ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଏଥର ତ ବାଣ ସବୁ ବ୍ୟାନ୍ ହେଇଯାଇଛି, ମାନେ ବିକା ବିକି ହେଉଥିବ ବୋଧେ କେଉଁଠି କ'ଣ। କାହିଁ ଏଇଠି ଆମ ଭବାନୀପାଟଣାରେ ବିକା ବିକି ହେଉନି। ଆର ବର୍ଷର ମୁଁ ଚାରିଟା ଜୁରଜୁରି ଅଛି, ସେଇଟା ଲଗା ହେବ। ଉମା ବାବାଙ୍କୁ କହିଛି, ଯଦି ବାଣ କେଉଁଠି ବିକା ବିକି ହେଉଥିବ ପଚାର, ଆଣିବ ଟିକେ। ହେଲେ ବାଣ ମାନେ ଫୁଟିଲା ବାଣ ନାହିଁ, ଚକ୍ରି ବାଣ କି ଝିରଝିରି ବାଣ। ତ ଯାଇଛନ୍ତି, ଦେଖିବା କ'ଣ ହେଉଛି। ଏଇଠି ତଳେ ଅଛନ୍ତି, ଯାଇନାହାନ୍ତି ପୁରାପୁରି। ତ ଚାଲନ୍ତୁ, ମୁଁ କହିଲି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ଦୀପାବଳି ପାଇଁ ସବୁ ପିଠା ପାଇଁ ମଧ୍ୟ ପ୍ରିପାରେସନ୍ ମୁଁ ଅଧା ଅଧି କରିଛି। ଆଉ ଉମା ବା ଏଇଠି ନଡ଼ିଆଟାକୁ କାଟି ଦେଇକି ଯାଇଛନ୍ତି। ମୁଁ କହିଲି ନଡ଼ିଆଟାକୁ କାଟିଦିଅ। ଆଉ ଏଇଠି ଚନ୍ଦ୍ରକାନ୍ତି ବନେଇବା ପାଇଁ ମୁଁ ବ୍ୟାଟର ରେଡ଼ି କରିନେଇଛି ଏଇଟା। ଆଉ ଏଇଟା ହେଉଛି ରସବରା ପାଇଁ। ରସବରା ପାଇଁ ଟିକେ ବହଳିଆ ହେବା ଦରକାର। ସବୁ ବର୍ଷ ଦୀପାବଳିରେ ମୁଁ ଚନ୍ଦ୍ରକାନ୍ତି ଆଉ ରସବରା, ଏଇଟା ତ ମୁଁ ବୋଧେ ବର୍ଷକୁ ଥରେ କରୁଥିବି କ'ଣ ବୋଧେ। ଆଉ ସବୁ ପର୍ବପର୍ବାଣୀରେ ଅଲଗା ପ୍ରକାର ପିଠାପଣା ହୁଏ। ଏଇ ଦୀପାବଳିରେ ଆମ ଘରେ ମଧ୍ୟ ଏମିତି ହୁଏ। ଯାହା ଯେମିତି ହୁଏ, ମୁଁ ଯାହା ଯେମିତି ଜାଣିଛି ତାହା ହିଁ କରିଦେଉଛି। ଆଉ ଏ ଦୁଇଟା କରିବି ଭାବିଛି, ଏ ଦୁଇଟା ତ ନିଶ୍ଚିତ ହେବ। ତାପରେ ଭାବିଛି ଆଉ କରିବି କ'ଣ ବୋଲି। ତ ଦେଖାଯାଉ କ'ଣ କେମିତି କରୁଛି। ପୁଣି ଏବେ ଓମ୍ ଖାଇଲା, ଆଉ ସେ ପୁଣି କ'ଣ ରାତିରେ ଖାଇବ। ଦେଖିବା କ'ଣ କେତେ ଯାଏ ମୁଁ କରିପାରୁଛି ଆଇଟମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୋର ଓଡ଼ିଆ ରୋଷେଇ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି, 1 ଇୟର୍ ହେଇଗଲା। ଆଉ ଯେତେବେଳେ ଓଡ଼ିଆ ରୋଷେଇ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଜାଣି ବି ନଥିଲି କେମିତି କ'ଣ ଷ୍ଟାର୍ଟ କରିବି, କେମିତି ଭିଡ଼ିଓ ବନେଇବି କ'ଣ। ଆଜି ମୁଁ ମନେ ପକାଉଥିଲି ସେଇଟା। ଆଜି ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁଛି, ମାନେ ଯେମିତି ଯାହା ଜାଣିଛି ଆଉ ଭିଡ଼ିଓ ବନେଇ ପାରୁଛି। ତ ଚାଲନ୍ତୁ, ବେଶୀ କିଛି ଗପିବାନି ଆଉ ଷ୍ଟାର୍ଟ କରିନେବା ଆଜିର କ'ଣ କ'ଣ ସବୁ ବନେଇବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ପାଣି ଦେଇଦେଇଛି। ତାପରେ ଏଇଠି ମୁଁ ଚିନି ଦେଇଦେବି। ତାପରେ ଚିନି ମେଲ୍ଟ ହେବା ଯାଏଁ ତାକୁ ବସେଇ ନେବି। ତାପରେ ଏଠି ଗୁଜୁରାତି ଗୁଣ୍ଡ କରିକି ଦେଇଦେଲି ମୁଁ। ତାପରେ ଦେଖନ୍ତୁ, ଏଠି ଚନ୍ଦ୍ରକାନ୍ତି ପାଇଁ ମୁଗଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ଏଠି ଅଳ୍ପ ଚାଉଳ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ମିକ୍ସ କରିଦେଇଥିଲି। ତାପରେ ଏଇଠି ଆମର ହେଇଯାଇଛି, ଚିନିଟା ମେଲ୍ଟ ହେଇଯାଇଛି। ଆଉ ଏଠି ନଡ଼ିଆ ପକାଇଦେଲି। ତାପରେ ଏବେ ଏଇଠି ଦେଇଦେବା ମୁଗ ଆଉ ଚାଉଳର ବଟାଟା। ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଜନ୍ତଣି ହେଲା ଯାଏ ଘାଣ୍ଟି ନେବା। ଏବେ ଏଇଠି ମୁଁ ରଖିଥିଲି ଯେଉଁ ରସବରା ପାଇଁ, ସେଇଥିରୁ 2-3 ଚାମଚ ଆଉ ଦେଇଦେଲି, କାରଣ ରସବରା ପାଇଁ ମଧ୍ୟ ବହୁତ ଦରକାର ନାହିଁ। ଆଉ ଏଠି ଆଉ ଟିକେ ମୁଁ ଚିନି ଦେଇଦେଲି, ମୋତେ ମିଠା ଟିକେ କମ୍ ଲାଗିଲା। ଆଉ ଲୁଣ ମଧ୍ୟ ଟିକେ ଦେଇଦେଲି। ଆଉ ଏଠି ଗୁଆ ଘିଅ ଗୋଟେ ଚାମଚ ଦେଇଦେଇଛି ଭଲ ବାସ୍ନା ହେବା ପାଇଁ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ବସିକି ଘାଣ୍ଟୁଛି ବସିକି। ଆଉ ଆପଣମାନେ ଦୀପାବଳିରେ କ'ଣ କ'ଣ ସବୁ ପିଠା କଲେ ମଧ୍ୟ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଓଡ଼ିଆ ରୋଷେଇରେ ପ୍ରଥମ ପିଠା ଥିଲା ମୋର ଚନ୍ଦ୍ରକାନ୍ତିକୁ ରସବରା। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି, 1% ବି ଜାଣିନଥିଲି, କିନ୍ତୁ ୟୁଟ୍ୟୁବରେ ଏମିତି ସବୁ କରିକି କରିବାକୁ ଇଚ୍ଛା ଥିଲା।
ତ ଏବେ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଜନ୍ତଣି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ସବୁ ଯାହା ବି ପିଠା ପିଠି ମୁଁ କରେ, ମୁଁ କିଛି ପୂଜାପୂଜି କରେନି, କାରଣ ଗାଁରେ ଆମର ଶାଶୁ ଶ୍ୱଶୁର ସବୁ କରନ୍ତି ପୂଜାପୂଜି, ଆଉ ବଡ଼ ବଡ଼ିଆ ଗାଁରେ ମଧ୍ୟ ଟେକା ହୁଏ। ଆମେ ଏଠି କିଛି କରୁନା, ଯାହା ଏମିତି କରିକି ଖାଉ। ଯାହା ଯେମିତି ଘରେ ପୂଜା ହୁଏ ସକାଳେ, ସେମିତି ହିଁ ପୂଜା କରୁ। ଏମିତି ଯାହା ପିଠାପଣା କରାହେଇଥିବ ଏମିତି ପୂଜା କରେନି, କାରଣ ମୁଁ ଏଇଟା ଭଲରେ ସେମିତି କରେନି। ଆଉ ଏଇଠି ବାହାର କରିନେଉଛି ଥାଳିକି। ଏଇଠି ତେଲ ଲଗେଇ ଦେଇଛି ଥାଳିରେ ଭଲରେ, ମାନେ ଠାକୁରଙ୍କ ପାଖରେ ଯଦି ପୂଜା କରାହେବ, ମାନେ ଭଲ ଭଲ ପିନ୍ଧିକି ଯାହାହେଲେ କରିବାକୁ ପଡ଼ିବ। ଆଉ ସେଇଟା ମୁଁ ସେମିତି କରେନି, ମୋର ପୂଜା ମୁଁ କରେନି, କାରଣ ଗାଁରେ କରନ୍ତି ବୋଉ ହେରିକା, ତ ମୁଁ ସେଥିପାଇଁ କରେନି। ଯାହା ଠାକୁରଙ୍କ ପାଖରେ ଏମିତି ଫଳ ଫୁଳା ଯାହା ବି ଏମିତି ପୂଜା କରାହୋଇଯାଏ। ଏମିତି ପିଠା ହେରିକା ମୁଁ ପୂଜା କରେନି।
ତ ଫ୍ରେଣ୍ଡସ୍, ସେଇଟାକୁ ମୁଁ ଏବେ ଚନ୍ଦ୍ରକାନ୍ତି ପାଇଁ ରେଡ଼ି କରିଦେଇଛି। ଆଉ ଆପଣ ଚାହିଁଲେ କୋରା ନଡ଼ିଆ ମଧ୍ୟ ପକାଇ ପାରିବେ, ନହେଲେ ମିକ୍ସ କରି ପକାଇ ପାରିବେ। ମୁଁ ଏଠି ଖାଲି କଟା ନଡ଼ିଆ ପକାଇଛି। ଆଉ ଏମିତି ବାହାରେ ରଖିକି ଥଣ୍ଡା ହେଲା ପରେ ଆକୁ କଟ୍ କରିପାରିବେ। ଯେହେତୁ ମୋତେ ଜଲ୍ଦି କରିବାର ଅଛି, ତ ମୁଁ ଏଇଟା ଫ୍ରିଜରେ ରଖିଦେଉଛି, ଜଲ୍ଦି ଥଣ୍ଡା ହେଇଯିବ ଆଉ କଟ୍ କରିବାକୁ ମଧ୍ୟ ସୁବିଧା ହେବ। ତାପରେ ରସବରା କରିବି। ତ ଓମ୍ ଆଉ ଓମ୍ ବା ଓମ୍ ମଧ୍ୟ ପଳେଇଲା ସାଙ୍ଗ ସାଙ୍ଗରେ, କହିଲେ କି ଚାଲ ଟିକେ ନେଇକି ତାକୁ ବୁଲେଇକି ଆଣିବା ହେରି। ଆଉ ସକାଳେ ବି ଆମେ ଯାଇଥିଲୁ ଭେଜିଟେବୁଲ୍ ହେରିକା ଆଣିବାକୁ। ଆଉ ସକାଳେ ବରା ମଧ୍ୟ କରିଥିଲି, ଖାଇଥିଲୁ। ଆଉ ଅଛି ଅଳ୍ପ ଟିକେ ମଧ୍ୟ ତାର ସୋଦୁଅଟା, ଯେଉଁ ବ୍ୟାଟରଟା। ଆଉ ଯାଉଛି ମୁଁ ଧୂପ ଦେଇଦେବି, ତାପରେ ଆସିଲେ ଯାଇକି ରସବରା ହେରିକା କରିବି। ଏଇଟା ହେଉଛି ଫ୍ରିଜରେ ରଖିଦେବି। ତ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଇଛି ମୁଁ, କିନ୍ତୁ ମୁଣ୍ଡ କୁଣ୍ଡେଇନି, କାରଣ ସନ୍ଧ୍ୟା ଟାଇମ୍ଟା ତ ସେଥିପାଇଁ କୁଣ୍ଡେଇନି। ଆଉ ଏଠି ରସବରା ପାଇଁ ମୁଁ ଛାଣୁଛି ରସବରା। ରସବରାଟା ଆପଣମାନଙ୍କୁ ଦେଖିଲିନି, କାରଣ ସେ ମୁଗରେ ହିଁ ବ୍ୟାଟରଟା, ଖାଲି ଲୁଣ ଟିକେ ଆଉ ବେକିଂ ପାଉଡ଼ର ଜଷ୍ଟ ଟିକେ ପକେଇ ଦେଇକି ମୁଁ ଛାଣୁଛି। ତାପରେ ଚିନି ଶିରା ପକେଇ ଦେଇକି ବହୁତ ଇଜି, ତ ଦେଖେଇଲିନି ଆପଣମାନଙ୍କୁ। ଆଉ ମୁଁ ଏପଟେ ଶିରା ବସେଇ ଦେଇଛି, ଶିରା ହେଇଯାଇଛି, ଖାଲି ଗରମରେ ପକା ହେବ ବୋଲି ସେଥିପାଇଁ ଶିରା ଏପଟେ ଟିକେ ଗରମ ହେଉଛି। ଆଉ କରିବି ରସାବଳି। ରସାବଳି ପାଇଁ ଛେନା ଛିଡ଼େଇ ଦେଇଛି ଆଉ କରିବି। ଏଠି କ୍ଷୀର ମଧ୍ୟ ରଖିଛି। ତ ଚାଲନ୍ତୁ। ଆଉ ମୋ ବାବା ଯାଇଥିଲେ, ଫୋନ୍ କରିଥିଲେ। ଆଉ ବାଣ ମାନେ ଜିରିଜିରି ବିକା ହେଉଛି ଆଉ ଲଙ୍କା ବାଣଟା ବିକା ହେଉଛି। ଆଉ ଜିରିଜିରି ବିକା ହେଉଛି ମାନେ ସବୁ ରେଟ୍ ମଧ୍ୟ ଅଛି। ତ ବାଣ ବେଶୀ ବିକା ବିକି ନାହିଁ, ତ ରେଟ୍ ମଧ୍ୟ ଅଛି। ମୁଁ କହିଲି ଜିରିଜିରି ଅଛି, ଆଣନି ଆଉ, ତ ଆଣିଛନ୍ତି ବୋଧେ କ'ଣ। ତ ଏଠି ମୁଁ ମୋର ଏଠି ବସେଇଛି। ଆଉ ବାବାଙ୍କୁ ଭଲ ଚନ୍ଦ୍ରକାନ୍ତିକି ଆଉ ଏ ଯେଉଁ ମୁଗ ବରା ତାଙ୍କୁ ବହୁତ ଭଲ ଲାଗେ, ତାଙ୍କର ଆଜି ହେଇଛି। ଆଉ ଏଇ କାନଟା ଦେଖନ୍ତୁ ମୁଁ ହେଇଛି, ଏଇଟା ଗାଁରୁ ଆଣିଥିଲି। କହିଲି ଚାଲ ପିନ୍ଧି ପକେଇବା, ଭଲ ଲାଗୁଛି ମଧ୍ୟ ହେଲେ ପିନ୍ଧିବାକୁ। ତ ଦେଖେଇବି ମୁଁ ରସା ବଳି କଲାବେଳେ ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଛେନା ଆଉ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ ଗୁଣ୍ଡ ଚିନିକୁ ଭଲ ଭାବରେ ଚିକଣ କରିକି ଚକଟି ନେଇଛି। ଏଇଟା ମୁଁ ଅଧା ଲିଟର କ୍ଷୀରର ଛେନା ବାହାର କରି ନେଇଛି। ତାପରେ ତାକୁ ଗୋଲ ଗୋଲ କରିଦେବି, ରସାବଳିର ସେପ୍ ଦେଇଦେବି। ଦେଖନ୍ତୁ, ଏଇଠି ଗୋଲ କରିକି ମଝିରେ ଗୋଟେ ହୋଲ୍ କରିନେଇଛି ଆଉ ତାକୁ ଏଇଟା ଛାଣି ଦେଇଛି। ଛାଣିବାର ଭିଡ଼ିଓ ମୁଁ କରିପାରିନି। ଏଇଟା କ୍ଷୀର ବସେଇ ଦେଇଛି। ତାପରେ କ୍ଷୀର ଫୁଟିଗଲା ପରେ ରସାବଳିକୁ ପକେଇକି 30ରୁ 40 ମିନିଟ୍ ପାଇଁ ଫୁଟେଇ ଦେଲା ପରେ ସେ ନରମ ହେଇଯାଇଛି। ଏବେ ଏଇଠି ରେଡ଼ି ହେଇଯାଇଛି।
କ'ଣ ଆଣିଛୁ? ଜିରି ଜିରି ବାଣ କେତେ ବାଣ ଆଣିଛୁ? ନାଇଁ ଦେଖି। ହାପି ଦିୱାଲି କର, ହାପି ଦିୱାଲି। ଇଆଡ଼େ ଅନେଇ କୁହ ନା, ଇଆଡ଼େ ଅନେଇ କୁହ, ଇଆଡ଼େ ଅନେଇ କୁହ ବାବୁ। ଏ ଶୁଣିବାର ନାହିଁ ତ, ଖାଲି ବାଣ ଚାଲିଛି। ଆଉ ଅନେଇ କୁହ, ହାପି ଦିୱାଲି।
Happy Diwali.
ତ ସବୁ ସରିଯାଇଛି କାମ, ଖାଲି ଓମ୍ ଆମର ଖାଇବ, ଆମେ ସମସ୍ତେ ଖାଇବୁ। କାମ ସାରି ଟିକେ ପୁଣି ଖାଲି ବସି ପଡ଼ିବା ଟିକେ। ବାହାରେ ପବନ ହେଉଛି ଜୋରଦାର। ଅଧା ଦୀପ, ଅଳ୍ପ ଦୀପ ଲଗା ହେଇଛି, ଆଉ ଲଗା ହେଇନି, ଆଉ ଲଗେଇଦେବା ମଧ୍ୟ। କ'ଣ ହେଲା? ବାଣ ଭେଜାଲ ମାଲ ସବୁ ଆଉ।
କାଇଁ ଉଡ଼ିବ, ଉଡ଼ିଦେବ।
ଏଟା ଫୁଟୁଛି କଣ ଚକ୍ରି ଯାକ?
ଏଟା ହେଇଗଲା ନା?
ହୁଁ।
ଏଟା କଣ?
Happy Diwali, happy Diwali, happy Diwali, Diwali.
କରୁବା।
ତ ଫ୍ରେଣ୍ଡସ୍, ବାଣ ଫୁଟା ଫୁଟି ସରିଯାଇଛି। ଫୁଟା ଫୁଟି ମାନେ ତ ଚିରିଚିରି ବାଣ ଆଉ ସେ ଚକ୍ରି ବାଣ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଟଟା ସିମେଇ ଆଉ ଚକୁଳି, ଆଉ ଏଇଟା ବାଦାମ ଚଟଣି, ଏଇଟା ଗୁଡ଼ ବରା, ଏଇଟା ସାଧା ବରା ସବୁ ଦେଇଛନ୍ତି। ଉପରେ ରହୁଛନ୍ତି ଫ୍ୟାମିଲି। ଆଉ ଏଇଟା ଆମର କରାହେଇଛି ଆଳୁ ତରକାରୀ, ପୁରୀ, ଆଉ ଏଠି ରସବରା, ଚନ୍ଦ୍ରକାନ୍ତି, ଆଉ ଏଠି ରସାବଳି। ତ ଏବେ ଆମେ ଖାଇବୁ, ଲେଟ୍ ମଧ୍ୟ ହେଲାଣି ଆଉ ଆମକୁ ମଧ୍ୟ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଖାଇ ବସିଛୁ ଆଉ ଆମେ ଖାଉଛୁ। ଆପଣମାନେ ମଧ୍ୟ ଦୀପାବଳିକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଆମର ତ ଯାଇଥିଲୁ ଦଶହରାରେ ଗାଁକୁ, ଏଥର ଦୀପାବଳିକୁ ଆଉ ଗଲୁନି। 15 ଦିନ ଭିତରେ ଡିଷ୍ଟାନ୍ସରେ ଆଉ ଗଲୁନି। ତ ଫ୍ରେଣ୍ଡସ୍, ଆଉ ଯଦି ଦେଖୁଛନ୍ତି, ନୂଆ ହେଉଛନ୍ତି ଭିଡ଼ିଓରେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତାହା ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।